ମୂଷା। ଆରେ ମୂଷା କିଏ, ସିଂହ କିଏ ଦେଖ ଏଇଠି।
ଏ ସଖୀର ଢାଳେ ପାଣିରେ ଗୋଟେ ଦଣ୍ଡିକିରି ମାଛ ଯେମିତି ଫଡ଼ଫଡ଼ ହୁଏ, ସେ ହେନ୍ତି ହେବେ।
ହଁ।
ମୂଷା
ସେ ଶ୍ଲୋକ ଗାଇଥିଲେ, ଆମେ ଗାଇବା।
ଏରା ଚକି କିଏ ରାଣ୍ଡି ଗୁରା।
ଅଗାଧ ଜଳ ସମୁଦ୍ରେ ରୋହିଣଂ ନ ଚ ଗର୍ବିତା ଗଣ୍ଡୁଷ ଜଳ ମାତ୍ରେଣ ଫରଫରି ଫରଫରାୟତେ।
ସଖୀ, ଯାହା କହିଲ ଏଇ ସଂସ୍କୃତ ଭାଷା ଏଇ ଭୁଡୁଙ୍ଗା ବୁଝିବ କଣ ତାକୁ ପଚାରିଲ?
ବୁଝୁଥିବେ ଯେ।
ହଁ ସଖିଲୋ, ଏ ଛାର ମୂଷା ହୋଇ ଆସି ଅଛୁ ଧାଇଁ।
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 ସିଂହୀ ସଙ୍ଗତରେ ହେଉଛୁ ଗେଲ।
କେତେ କଥା କୁହରେ ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ।
ଏଇନୁ କଣ କହିଲେ ତାଙ୍କ ସଖା ଜାଣିଛ?
ହଁ।
ତା ପାଉଁଶ ତା ଠିକି ଉଡୁ।
ହଁ।
ହେଇ ସିଏ ଯେମିତି କହିଥିଲା, ତା ପାଉଁଶ ଆଜି ତାରି ଠେଇ ପଡୁ।
ଓଡ଼ିଶା ଆଇଲାଣି।
ହଁ।
ଆଉ ଅଛି।
ଏଠି ଯେସାକୁ ତେସା ହରମ ଜାସାକୁ ଉପରେ ପଡ଼ିଲେ ପ୍ରମାଦ, ହାରି ବ୍ରାହ୍ମଣ ଶିରଚ୍ଛେଦ।
ଟାଙ୍ଗିଆ ପଶା।
ଆରେ ଭୁଡୁଙ୍ଗା, ତୁ ଯେମିତି ଯିବୁ ଆଜି ମୁଁ ସେଇ ବାଟରେ ଯିବି।
କିଛି ନାହିଁ। ହଁ।
ହଁ। କହିଲା କଣ ମଥାରେ ସିନ୍ଦୁର ଟୋପା, କଥାରେ କଥାରେ ଆଖି ଢାଳି ଦିଅ, ଦେଖିଲେ ଭେଣ୍ଡିଆ ଟୋପା।
ନାରୀ ଜଳେଇଲେ। ନାରୀ ହଉଛି
ନାରୀ ଆଖିରେ ନିଆଁ।
ଆରେ ଆଳୁ ପତର କି ସାରୁ ପତର, ପୋଇଲା ପୁଅର ବଡ ଚାତର, ହାତରେ ପଡ଼ିଛି ଢିଙ୍କିଆ, ଏଇ ଛାତର ଖିଆକୁ ପରତେ ନ ଯିବୁ,
ଜାଳି ଦବ। ମାରିଦବୁ ଗୋଟେ ଧକିଆ।
ପଖାଳ ଭାତ
ତାକୁ ଅଣ୍ଡା ଚପ, ଅଣ୍ଡା ଚପ।
ପାଣି ଧଣ୍ଡିଆ ଆସିଛି ଶୁଖିଲାରେ ଡିଆଁ ମାରିବ ବୋଲି।
ଖାଲି ତ ଫଣ ଫଣ ହଉଛି ଆଉ।
ହଁ। ଏ ତୁଟା ଗୋଟେ ପାଣି ଧଣ୍ଡିଆ, ଏ ଶୁଖିଲାରେ ମାରୁ ଛୁଡ଼ିଆ।
ଶୁଖିଲାରେ ମାରୁଛୁ ଡିଆଁ, ଶୁଖିଲାରେ ମାରୁଛୁ ଡିଆଁ।
ଏ ତୁଟା ଗୋଟେ ପାଣି ଧଣ୍ଡିଆ, ଏ ଶୁଖିଲାରେ ମାରୁ ଛୁଡ଼ିଆ।
ଶୁଖିଲାରେ ମାରୁଛୁ ଡିଆଁ, ଶୁଖିଲାରେ ମାରୁଛୁ ଡିଆଁ।
କହିଲା ମୁଁ ନେଉଳ, ଆଜି ମଝି ପିସି ଖାଇକି ଲାଞ୍ଜ ଆଡୁ ଯୋଡ଼ିବୁ।
ହଁ।
ତୁ ଦେଖିଆ ମଝି ପିସି ଖାଇକି ଯୋଡୁଛୁ କି ତୋ ମୁଣ୍ଡରୁ ଅଧା ଯାଏ ରହୁଛି କି ନାହିଁ ଦେଖେ ଆଜି। ହଁ।
ଏଇଠି ସେ ନାଗ, ତା ନାଗକୁ ଟିକେ ପେଡି ରଖିଦେଲ।
ଏଇ ନାଗକୁ କେତେ ନାଗକୁ ପାଣି ପିଆଇ ଛାଡ଼ିଲିଣି।
ହଁ। ହଁ।
ଇଏ କି ଛାର ନାଗ?
ହଁ।
ହଁ।
ରଖିଦେ ପେଡ଼ି ଭିତରେ ଭରି
ଏ ନାଗକୁ ରଖିବା ପେଡି ଭିତରେ।
ନାଗ ଭିତରେ, ପେଡ଼ି ଭିତରେ।
ଖେଳାଇବା ନେଇ ସାହି ମଝିରେ।
ସାହି ମଝିରେ, ସାହି ମଝିରେ।
ଶିଖି ଅଛି ମୁହିଁ ଗାରେଡ଼ି ମନ୍ତ୍ର।
ହେ ଗାରେଡ଼ି ମନ୍ତ୍ର, ହେ ଗାରେଡ଼ି ମନ୍ତ୍ର।
ବର ବଂଶ ମୁଁ କରିବି ନାଶ।
ହେ କରିବି ନାଶ, ହେ କରିବି ନାଶ।
ଶୁଙ୍ଘାଇ ବିଗଦ।
ଆହା ଶୁଙ୍ଘାଇ ବିଗଦ।
ଏ ନାଗକୁ ଦେଖିଲେ ଆସିବ ପଦ।
ଧାକ ଧାକ ଧା।
ଏଠି କେତେ କେତେ ନାଗ ପାଣି ପିଇଲେଣି।
ହଁ। ହଁ।
ଆଉ ଇଏ କି ଛାର ନାଗ?
ହଁ।
ହଁ? ତୁମେ ଜାଣିଛ?
ହଁ।
ନାଗୁଣୀ ସାଙ୍ଗରେ ଆଜି ସେ ଭେଟ ହୋଇଛି।
ହଁ।
ଦେଖିବା ପାଣି ଧଣ୍ଡକୁ ଆଜି ନାଗୁଣୀ ଲାଗିବେ। ଏ ନାଗୁଣୀ ସାମ୍ନାରେ ପଡିଛୁ ଏଟ ଏଇଠି।
ଲାଗୁଣୀ। ହଁ।
ଆଜି ଭେଟ ପଡିଛି।
ଲାଗୁଣୀ।
ଦେଖିବା ସେ ମୋ ମଝି ପିସି ଖାଇକି ଲାଞ୍ଜ ଯୋଡ଼ିବ।
ଖାଉଛି ନା ଲାଞ୍ଜ ପିସ୍ ଖାଉଛି?
ହଁ।
ଲେଗ ପିସ୍ ଖାଇବ।
ତୁଟା ଗୋଟେ ପାଣି ଧଣ୍ଡିଆ, ଏ ଶୁଖିଲାରେ ମାରୁ ଛୁଡ଼ିଆ।
ଶୁଖିଲାରେ ମାରୁଛୁ ଡିଆଁ, ଶୁଖିଲାରେ ମାରୁଛୁ ଡିଆଁ।
ନାଗୁଣୀ ସାମ୍ନାରେ ଆଜି ତୁ ପଡିଛୁ।
ନାଗୁଣୀ ସାମ୍ନାରେ ଆଜି ତୁ ପଡ଼ିଛୁ।
ନାଗୁଣୀ ସାମ୍ନାରେ ଆଜି ତୁ ପଡିଛୁ।
ନାଗୁଣୀ ସାମ୍ନାରେ ଆଜି ତୁ ପଡ଼ିଛୁ।
ଏଠି ଆଜି ଖାଲି କେମିତି ଚୋଟ ମରା ହଉଛି ଟିକେ ଦେଖ।
ହଁ। ଖାଲି ତ ଛୋଟ।
ହଁ।
ହଁ।
ଏ ଆଜି ସିଏ ତତେ ମାରିବ ଚୋଟ।
କେତେ କଥା କୁହରେ ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ।
ଆରେ ଭୁଡୁଙ୍ଗା, ତୁ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ଆସିକି ହାତ ପୁରଉଛି।
ହଁ। ହଁ ପରା।
ହଁ?
ହଁ।
ଏ ଭୁଡୁଙ୍ଗା କହିଲା ମୂଷା ଆସିଛି, ମୁଁ ସିଂହ ସାଙ୍ଗରେ ଖେଳିବ।
ସେ ଭାବି ଚିନ୍ତି ସିନା ହାତ ମାରିଥାନ୍ତା।
କିପରି ସିଂହ ଆଉ କି ଦିଏ ମୁଁ ମୂଷା କି ବାଘୁଣୀ ତୁ ଭଲ ଭାବେ ଜାଣିଥିବୁ।
ଆମେ ଟିକିଏ ରାଗିକି ବସ୍ତ୍ର ମାଗିଲେ, ତୁ ଭଲରେ ଭଲରେ ଦେଇଦେବା କଥା।
ହଁ। ହଁ।
ଆଉ ତୁ ଚଢୁଛୁ ଉପରେ।
ଚୋର ଟାଣ ଆମ ବସ୍ତ୍ରକୁ ଚୋରି କରି ନେଇଛି।
ଛାଡ଼ିବୁ?
ଆମେ ମାଗିଲୁ, ଭୁଡୁଙ୍ଗା ତୁ ଭଲରେ ଭଲରେ ଦେଇଥାନ୍ତୁ। ଯଦି ତୁ ଦେଇଥାନ୍ତୁ ତାହେଲେ ତତେ କେତେ କଥା ଆମେ କାହିଁ କହିଥାନ୍ତୁ?
କହିଥାନ୍ତୁ?
ନାରୀ ରତ୍ନ ତତେ ମାଗୁଛୁ।
ହଁ।
ହଁ।
ତା ପିଠିଟା ଦେଖୁଛୁ ଗଲୁ ହେଲାଣି।
ହଁ।
ସେଥିପାଇଁ।
ତାକୁ କହିଲେ ଯଦି ଭଲରେ ବସ୍ତ୍ର ଦବୁ, ଯଦି ନ ଦବୁ ଖାଇବୁ ଦି ଚାରିଟା।
ଗଲୁ ହେଲେ ଦୁଲୁ ଦୁଲୁ କରିଦିଅ।
ହଁ ହଁ, ତା ପିଠିଟା ଆଜି ଗଲୁ ହେଇଛି ବୋଲି ସେ ଆମ ସାଙ୍ଗରେ ଲାଗୁଛି।
ଖାଲି ତ ଦୁଲୁ ଦୁଲୁ ଆଉ। ହଁ ହଁ ହଁ,
କୁଣ୍ଡେଇ ହଉଛି।
କୁଣ୍ଡେଇ ହେଇଛି।
ହଁ,
ହଁ, କୁଣ୍ଡିଆ ମାରିଦିଅ।
ହଁ, ତା କୁଣ୍ଡିଆ ତାହେଲେ ଆଜି ମାରିଦବା।
କୁଣ୍ଡେଇ ହଉଛି।
ଏ ପିଠି ତୋର କୁଣ୍ଡେଇ ହେଲା, ଏ ଆମ ସାଙ୍ଗେ ଲାଗୁଛୁ ଭଲା।
ଆମ ସାଙ୍ଗେ ଲାଗୁଛୁ ଭଲା, ଆମ ସାଙ୍ଗେ ଲାଗୁଛୁ ଭଲା,
ଏ ପିଠି ତୋର କୁଣ୍ଡେଇ ହେଲା, ଏ ଆମ ସାଙ୍ଗେ ଲାଗୁଛୁ ଭଲା।
ଆମ ସାଙ୍ଗେ ଲାଗୁଛୁ ଭଲା, ଆମ ସାଙ୍ଗେ ଲାଗୁଛୁ ଭଲା।
ରହିଯାମ, କଣ କହିଲା ଗୋଟେ ବାଇ ଢଙ୍ଗ କି କଣ କହିଥିଲା ଗୋଟେ?
ବାଇ ଢଙ୍ଗ ସଙ୍ଗେ ଲାଗୁଛି। ହଁ,
ହଁ,
ଏଠି ଗୋଟା ପରେ ଗୋଟେ ଗୋଟେ ପାଇ
ଆରେ ବାଇ ଢଙ୍ଗ ତୁ ଗୋଟେ ହେଲେ କଣ ହବ? ଆମେ କେତେ ଭାଇ ଢଙ୍ଗ ଦେଖେ, ଯାହାକୁ ହାତ ମାରିବୁ ଖାଲି କୁଣ୍ଡେଇ ହେଇ ହେଇ ତୋ ଜୀବନଟି ଯିବ।
ଖାଲି ତ କୁଣ୍ଡେଇ କୁଣ୍ଡେଇ, ହଁ, ଖାଲି ରାମ୍ପିବ। ଏ ମାଲୋ,
ହଁ,
ଲାଗିବା ଦରକାର ନାହିଁ, ଖାଲି ଉଡ଼ିଯିବ ବୋଲେ ତ ଖାଲି ଲାଗିବ।
ବାଇ ଢଙ୍ଗ ସାଙ୍ଗରେ ଗେଲ ହଉଛି।
ହଁ,
କହିଲା ମୁଁ ହଉଛି ବିଛୁଆତି।
ହଁ ହଁ,
ହଁ, ବିଛୁଆତି ବାଇ ଢଙ୍ଗ ସମ୍ବଳ ହେଲେ ସବୁ ତକ ବିଷାକ୍ତ ତକ ଅଛୁ ତୁ। ଏ ଭୁଡୁଙ୍ଗା କିଛି ନ ଜାଣି ନ ଶୁଣି ଆସି କୁଣ୍ଡେଇ ହବ ଲାଗୁଛି।
କିଛି ଡର ନାହିଁ, ନୋ ଟେନସନ।
ହଁ, ଏ ବାଇ ଢଙ୍କ ସଙ୍ଗେ ଖେଳୁ ଅଛୁ ପୁଅ,
ଭାଇରଙ୍କ ସଙ୍ଗେ ଖେଳୁଅଛୁ ପୁଅ,
ଏ ବାଇ ଢଙ୍କ ସଙ୍ଗେ ଖେଳୁ ଅଛୁ ପୁଅ,
ଭାଇରଙ୍କ ସଙ୍ଗେ ଖେଳୁଅଛୁ ପୁଅ, ଛାଡ଼ିବି ଚାଲ।
ଏ କୁଣ୍ଡେଇ କୁଣ୍ଡେଇ ଛାଡ଼ିବ ଛାଲ।
କେତେ କଥା କୁହରେ ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ।
ହ୍ୟାଲୋ ସଖୀ, ତୁମେ ଜାଣିଛ
ହଁ, କୋଉ କଥା?
କୋ କଥା?
ଇଏ ହେଲା ନୀଳବର୍ଣ୍ଣ ଶୃଗାଳ।
ହଁ,
ହଁ,
ତୁମେ ନ ଜାଣି ନ ଶୁଣି କି ଆସି କଲବଲ ହଉଛ ରେ? ହଁ ହଁ, ଭାବିଲା କିଛି ତ କହୁନି, ଆମେ ଯାହା ପାଇବୁ କହିବୁ।
ଖାଲି ତ କଲ କଲ ଆଉ। ହଁ, ମୁଁ ରାଜା ହେବି ଆଉ ଭାବୁଛି ଆଉ।
ଏଇଠି ଏଇଠି ନୀଳବର୍ଣ୍ଣ ଶୃଗାଳ କିଛି ଦିନ ପାଇଁ ରଜା ହେଇଥିଲା ତ ମନେ ମନେ ଭାବିଲା ମୁଁ ରଜା ହେଇଯିବି।
ହଁ ହଁ, ହେଇଯିବୁ ବୋଲି ଆଉ।
ହଁ, ଏ ନୀଳବର୍ଣ୍ଣ ଶୃଗାଳ ତୁଟା ଏ ମନ ଏଠି ମନେ ମନେ ଭାବୁଛି ମୁଁ ଆଜି ରଜା।
ହଁ, କେବେ ହେଇପାରିବନି।
ହଁ ହଁ, କହିଲା ମୁଁ ବଡ଼ ଘରର ପୁଅ ଯେ ମତେ କଣ କିଛି ଅଣ୍ଟୁନି, ମୁଁ ଗୋପୀଙ୍କର ପାଲଟା ବସ୍ତ୍ର ଚୋରି କରିବି।
ହଁ ହଁ ହଁ
ହରେ ଯଦି ତୁ ବଡ଼ ଘରର ପୁଅ ବୋଲି କହୁଛୁ, ତତେ କଣ ଏଇ ପିତ ବସନ ତୁ ସନ୍ତୁଷ୍ଟ ନୁହଁ ଯେ ଗୋପୀମାନଙ୍କର ପାଲଟା ବସ୍ତ୍ର ନେଇ ଚୋରି କରୁଛୁ?
ହଁ
ଯଦି ନ
ହଁ ପରା।
ହଁ,
ନେଇଛୁ ତାହେଲେ ବସ୍ତ୍ର ପାଖରେ କାହିଁକି ଅଛୁ? ଯଦି ନ ନେଇଛୁ
ନୀଳବର୍ଣ୍ଣ ଶୃଗାଳ ତୁଟା ଏ ମନେ ଭାବୁ ହୋଇବୁ ରାଜା।
ମନେ ବାବୁ ହୋଇବୁ ରାଜା, ମନେ ବାବୁ ହୋଇବୁ ରାଜା।
ରହ ମ, କେତେ ଦିନ ପରେ ଭେଟ ପଡିଛି।
ହଁ, ଛାଡ଼ିବାନି।
ହଁ ହଁ, ଆଜି ଛାଡ଼ିବନି ସହଜରେ।
ହଁ, ନା,
କଣ ସବୁବେଳେ ଭେଟ ହଉଛି?
ସୁଯୋଗ ଖୋଜୁଥିଲା ଆଉ।
ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ?
କାଇ ବାଗଛରେ ଆମ୍ବ ନାହିଁ
ଏ ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ଏ ତମର ଆମର ଭେଟ ନାହିଁ ଯଦି ଏ ଲାଇନ ମାରୁଛ କାହିଁ?
କାଇ।
ଭଲା ରେ ଭଲା ଆଶା ପଦେ କହିଦେଲା ରେ, ଭଲା ରେ ଭଲା ଆଶା ପଦେ କହିଦେଲା ରେ, ଭଲା ରେ ଭଲା ଆଶା ପଦେ କହିଦେଲା ରେ।
ନୀଳବର୍ଣ୍ଣ ଶୃଗାଳ ତୁଟା ଏ ମନେ ଭାବୁ ହୋଇବୁ ରାଜା।
ମନେ ବାବୁ ହୋଇବୁ ରାଜା, ମନେ ବାବୁ ହୋଇବୁ ରାଜା,
କେତେ ଦିନ ପରେ ପଡ଼ିଅଛୁ ଭେଟ,
ମନରେ ବତରେ ପଡ଼ିଅଛୁ ଭେଟ,
କେତେ ଦିନ ପରେ ପଡ଼ିଅଛୁ ଭେଟ।
କେତେ ଦିନ ପରେ ପଡୁଅଛୁ ଭେଟ।
ସଖୀ, ତାଙ୍କ ଯୋଉ ସଖା କହିଥିଲେ କଣ ବୋଲି ତାଙ୍କୁ କହିଦେଲ।
ହଁ, ତାହେଲେ କହିଥିଲେ ସେପଟ ସଖୀ, ସେଇପଟ ସଖୀଙ୍କର ଏବେ ଭଣତି କରିବା। ସେ କଣ? ହଁ, ଏ ବିଚି କହେ ଦେଖାଯିବ ତ ବଳ, କେତେ କଥା କହରେ
ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ ତୁମେ ଭୁଡୁଙ୍ଗା ଦଳ, କେତେ କଥା କୁହରେ।
ସଖୀ ଲୋ।
ହଁ,
ହଁ
ମୋ ତଣ୍ଟି ବସିଗଲାଣି।
ହଁ,
ସଖୀ ମ ସଖୀ, ସହଜେ ସବୁଦିନ କଲ ତଣ୍ଟି ଆଉ ଖୋଲୁନି, ବିନା ଭଲ୍ୟୁମ ଟିଭି ହେଇଗଲାଣି। ସଖୀ ମ, ଏମିତି ରାଗରେ ପଥରରେ ମୁଣ୍ଡ ବାଡ଼େଇଲେ ପଥର କଣ ଫରକ ପଡ଼ିବ? କାହ୍ନାକୁ ଟିକେ ଭଲରେ ବସ୍ତ୍ର ମାଗ।
ହରେ ଛଡ଼ ରସିଆ, ଏ ଗଉଡ଼ୁଣୀଙ୍କର ଗୋଡ଼ ଘଷିଆ, ତୋ ବେକରେ ତୁଳସୀ ମାଳ, ଏ ତେନ୍ତୁଳି ଖଟା ତୋ ମୁହଁଟି ବଙ୍କା ଥିବା ଯାଏ କାଳ କାଳ।
ଭଲା ରେ ଭଲା ଆଶା ପଦେ କହିଦେଲା ରେ, ଭଲା ରେ ଭଲା ଆଶା ପଦେ କହିଦେଲା ରେ।
ସଖୀ, ଯେହେତୁ ଆମ ବସ୍ତ୍ରକୁ ସେ ନେଇଛି, ବସ୍ତ୍ରଟି ତାକୁ ମାଗିବା।
ହଁ ହଁ,
ଯଦି ବସ୍ତ୍ରକୁ ସେ ନ ଦେବ ତାହେଲେ ଆଉ ଡବଲ ଶୁଣିବାର ଥରକ।
ଆମର ଆଇ ଜଳି ଆଣିଲ, ତାକୁ ଟିକେ ପାଣି ପକେଇକି ନିଭା।
ସଖୀ, ଯେହେତୁ ଆମ ବସ୍ତ୍ର ସେ ନେଇଛି, ତାକୁ ଟିକେ ମାଗିବା, ଦେଖିବା ବସ୍ତ୍ର ସେ ଆମର ଦଉଛି କି ନାହିଁ। ହଁ, ଦୟାଳୁ ପୁରୁଷ। ସଖୀ ଲୋ,